ନମସ୍କାର, ମୁଁ ଅନୁସୟା, ମୋ ଚ୍ୟାନେଲ୍ ଅନୁସୟାସକୁ ଆପଣମାନଙ୍କୁ welcome. ଏଇସବୁ ସିନେରୀ ଦେଖିବାକୁ ମିଳେ ଖୋର୍ଦ୍ଧାରୁ ଭୁବନେଶ୍ୱରକୁ ଗଲାବେଳେ। ଏଇ ଷ୍ଟାଚୁଟି ବାଟରେ ପଡ଼େ, ଏଇ ଷ୍ଟାଚୁ ପଡ଼େ, ବରୁଣେଇ ପାହାଡ଼ ପଡ଼େ। ଏଇସବୁ ଦୃଶ୍ୟ ଦେଇ ଆମେ ଯାଇଛୁ, ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ପୁରା ଫ୍ୟାମିଲି ସହିତ। ମୁଁ ଆପଣମାନଙ୍କ ସହିତ ଏଇ ଛୋଟ ଛୋଟ କ୍ଲିପ୍ ସେୟାର କରି ନେଇଛି, ଦେଖି ନିଅନ୍ତୁ ଏଇସବୁ ସୁନ୍ଦର ଦୃଶ୍ୟ ଗୁଡ଼ିକ। ତାପରେ ଆମେ ପହଞ୍ଚି ଯାଇଛୁ ପୋଖରୀପୁଟରେ, ଭୁବନେଶ୍ୱର ପୋଖରୀପୁଟ ଓଲ୍ଡ ଟାଉନରେ ଯାଏ। ଯେଉଁ ସାଙ୍ଗମାନେ ମୋର ଜାଣିନଥିବେ ନିହାତି ଜାଣିପାରିବେ। କୋକିଲା ରେଜର୍ଟ ଆସିଯାଇଛି, ଯେଉଁଠି ବାହାଘର ହୁଏ। କୋକିଲା ରେଜର୍ଟଟି ମଣ୍ଡପ ଅଟେ, ତ ସେଇଠି ସବୁ ବାହାଘର ହୁଏ। ଏଇଟା ଦେଖିନିଅନ୍ତୁ, ତାର ଗୋଟେ ଭିଡ଼ିଓ କରିକି ମୁଁ ନିହାତି ସେୟାର କରିବି ଆପଣମାନଙ୍କ ସହିତ। ନେକ୍ସଟ ଆସିଛି କୋକିଲା ଗାର୍ଡ଼େନ୍ ଫେଜ୍ 1। କୋକିଲା ଗାର୍ଡ଼େନ୍ ଫେଜ୍ 1 ପରେ ଫେଜ୍ 2, ଯେଉଁଟାକି ଆମର ଆପାର୍ଟମେଣ୍ଟ, ମୋ ବାପାଙ୍କ ଘରର ଆପାର୍ଟମେଣ୍ଟ। ଗାଡ଼ିରେ ବସିଥିଲୁ ତ ଭିଡ଼ିଓଟି ଭଲସେ ନେଇ ହେଲାନି। ମୁଁ ନିହାତି ଆପଣମାନଙ୍କ ସହିତ ଗ୍ରାଉଣ୍ଡକୁ ଯାଇକି ସେୟାର କରିନେବି ଆଉ ଗୋଟେ ଭିଡ଼ିଓ ବନେଇକି। ସେଇ ପର୍ଯ୍ୟନ୍ତ ଏଇ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଏମିତି ଦିଅନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା ଧନ୍ୟବାଦ। ଯଦି ଆପଣ ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ବହୁତ ପସନ୍ଦ ଆସେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆମେ ଅଲରେଡ଼ି ଘରକୁ ଆସିଯାଇଛୁ। ଘରକୁ ଆସିଲା ପରେ ଏଇଟା ନେକ୍ସଟ ଡେର ଭିଡ଼ିଓ। ଟିକେ ଫ୍ରେଶ୍ ହେଇ ଘରଟାକୁ ସେଟ୍ କରି ନେଇଛୁ। ଟିକେ ଟିକେ ଝଲକ ଆପଣ ଦେଖି ନିଅନ୍ତୁ। ମୁଁ ଆଉ କେବେ ଗୋଟେ ଭଲସେ ଭିଡ଼ିଓ ବନେଇକି ସେୟାର କରିନେବି। ଘରକୁ ଆସିଲା ପରେ ଗୋଟେ ନୂଆ ମେହମାନ ଆସିଯାଇଛନ୍ତି, ତାଙ୍କୁ ଓପନ୍ କରାହେଉଛି, ତାଙ୍କୁ ଗୋଟେ ପରଫେକ୍ଟ ପ୍ଲେସ୍ରେ ସେଟ୍ କରାଯିବ।
ତ ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ନିହାତି କହିବେ ଭିଡ଼ିଓଟି କେମିତି ଲାଗିଲା। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ଧନ୍ୟବାଦ।